ଭୁବନେଶ୍ବରରେ ଖୋଲିଲା ଅଲଦର ଫର୍ଣ୍ଣିଚରର ପ୍ରଥମ ସୋ-ରୁମ। କଟକ ପୁରୀ ବାଇପାସ୍ ରୋଡରେ ଅଲଦରର ଫ୍ରାଞ୍ଚାଇଜ୍ ନେଇ ଏକ ୱାନ୍ ଷ୍ଟପ୍ ସେଣ୍ଟର ଖୋଲାଯାଇଛି। ଏ ସୋ-ରୁମରେ ଗ୍ରାହକମାନେ ଫର୍ଣ୍ଣିଚରର ସମସ୍ତ ସାମଗ୍ରୀ ପାଇପାରିବେ। ଘରର ଡ୍ରଇଂ ରୁମ୍, ବେଡରୁମ୍ ଏବଂ ଅଫିସରେ ଲାଗୁଥିବା ସବୁ ପ୍ରକାର ଫର୍ଣ୍ଣିଚର ଏଠାରେ ଉପଲବ୍ଧ ରହିଛି। ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇ ସବୁ ଜିନିଷ ଭାରତରେ ତିଆରି କରାଯାଉଛି। ଅଲଦର ନିଜେ ସମସ୍ତ ଜିନିଷ ତିଆରି କରି ଗ୍ରାହକଙ୍କୁ ପ୍ରଦାନ କରୁଛି। 6 ବର୍ଷ ହେଲା ଏହି କମ୍ପାନୀର ଜିନିଷ ମିଳୁଥିବା ବେଳେ ଅନୁଗୁଳରେ ଏହାର ପ୍ରଥମ ସୋ-ରୁମ ରହିଛି ଓଡ଼ିଶାରେ। ଅଲଦର ଫର୍ଣ୍ଣିଚର କ୍ୱାଲିଟି ବେଶ ଭଲ ଥିବାରୁ ଗ୍ରାହକ ମଧ୍ୟ ପସନ୍ଦ କରୁଥିବା କହିଛନ୍ତି ଅଲଦରର ସେଲ୍ସ ହେଡ୍।
ଭୁବନେଶ୍ୱର में पहला शोरूम है एल्डर का, जो कि फ्रेंचाइजी बेसिस है। और इसके अलावा अगर हम उड़ीसा में बात करें तो उड़ीसा में ये हमारा दूसरा शोरूम है। पहला हमारा अंगुल में खुला था, तो हमें लोगों का काफ़ी प्यार मिला, बहुत सहयोग मिला। लोग काफ़ी मतलब हमें बड़ा अच्छा लग रहा है कि उड़ीसा में लोग काफ़ी हमारे प्रोडक्ट को पसंद कर रहे हैं। तो लोगों को यहाँ पर हमें बड़ा अच्छा लगता है कि लोगों का जब प्यार मिलता है तो लोग यहाँ पर आते हैं, हमें अप्रिशिएट करते हैं, तो हमें भी मोटिवेशन मिलता है।
ଦୁଇଟା ସୋ-ରୁମ ଅଲରେଡ଼ି ଓପନ୍ ହେଉଛି, ଆଉ ଏବେ ପାଇପଲାଇନ୍ରେ ବି ଅଛି, 5ଟା 7ଟା ସୋ-ରୁମ ଓପନ୍ ହେବ ଏଇ ମାସେ, ମାନେ 2 ମାସ ଭିତରେ ବି। ଆଚ୍ଛା, ଦ୍ୱିତୀୟ କଥା ମ୍ୟାମ୍, ଆମର ଯେଉଁ ପ୍ରଡ଼କ୍ଟ ବି ନେଇଛନ୍ତି ସେମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଫାର୍ଷ୍ଟ ପ୍ରାୟୋରିଟି ଆମେ ଦେଉଛୁ, ଆଉ ଏବେ ବି ଅଛନ୍ତି କଷ୍ଟମର ସାଟିସ୍ଫ୍ୟାକ୍ସନ୍।
ମୋତେ ତ ଆଜ୍ ଏ ଭିଜିଟର୍ସ ବହୁତ ଭଲ ଲାଗିଲା, ଆଉ ଆଜ୍ ଏ ପ୍ରଫେସନ୍ ଆମେ ଆର୍କିଟେକ୍ଟ, ମୋତେ ବି ବହୁତ ଫର୍ଣ୍ଣିଚର୍ ଗୁଡ଼ା ବହୁତ ଡିଜାଇନ୍ ଗୁଡ଼ା ବି ବହୁତ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଏଠି ବୁଲନ୍ତୁ ଆଉ ଭିନ୍ନ ଭିନ୍ନ ଟାଇପ୍ର ଫର୍ଣ୍ଣିଚର୍ ଦେଖି ନିଜ ପସନ୍ଦରେ ନିଜେ।